ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। odisharesults.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। କଳାରେ 2 ଲକ୍ଷ ଓ ଧନ୍ଦାମୂଳକ ଶିକ୍ଷାରେ ପଞ୍ଜୀକରଣ କରିଥିଲେ 4000 ଛାତ୍ରଛାତ୍ରୀ। ନାଇଜରରେ ନାମଲେଖା ପାଇଁ ଆଜି ଏନ୍ଇଏସ୍ଟି ପରୀକ୍ଷା। ଓଡ଼ିଶାର 33ଟି ସେଣ୍ଟରରେ ପରୀକ୍ଷା ଦେବେ 9000 ପରୀକ୍ଷାର୍ଥୀ। ଦେଶରେ ମୋଟ 120ଟି କେନ୍ଦ୍ରରେ ପରୀକ୍ଷା ଦେବେ 40,000 ପରୀକ୍ଷାର୍ଥୀ। ଟ୍ୱିନ୍ ସିଟି ସହ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ଅଧିକ ଥିବାରୁ ଜାରି ରହିଛି କଟକଣା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଓବିସିକୁ ନେଇ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ପଞ୍ଚାୟତ ଏବଂ ଅନ୍ୟ ନିର୍ବାଚନରେ ଦେବ 27% ପଛୁଆ ବର୍ଗର ପ୍ରାର୍ଥୀ। ଅନ୍ୟ ଦଳ ଅନୁସରଣ କରିବାକୁ ପରାମର୍ଶ, ବିରୋଧୀଙ୍କ ସମାଲୋଚନା। ବିଜେପି କହିଲା ଅଟ୍ଟହାସ୍ୟ। କଂଗ୍ରେସର ପ୍ରଶ୍ନ, ଚାକିରି ଓ ଶିକ୍ଷାରେ କାହିଁକି ନାହିଁ ସଂରକ୍ଷଣ? ଏବଂ କର୍ଣ୍ଣାଟକରେ ତୃତୀୟ ଲହର ପଦଧ୍ୱନି। ବଢୁଛି ସଂକ୍ରମିତ ଶିଶୁଙ୍କ ସଂଖ୍ୟା। ଓଡ଼ିଶାରେ ଭୟର ବାତାବରଣ। ସରକାର କହିଲେ କେନ୍ଦ୍ର ଗାଇଡଲାଇନ ଠାରୁ 5 ଗୁଣା ଅଧିକ ବେଡ୍ ପ୍ରସ୍ତୁତ। ରାଜ୍ୟ ଓ ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ। ବିଶେଷଜ୍ଞ କହିଲେ ଶିଶୁଙ୍କୁ ଜ୍ୱର ଲାଗି ରହିଲେ କୋଭିଡ ଟେଷ୍ଟ କଲେ ଭଲ।